ସେପଟେ ରାଜ୍ୟପାଳ ରଘୁବର ଦାସ ଜୋରନ୍ଦା ପୀଠ ପରିଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା ଧର୍ମ ଓ ପରିଚାଳନା କମିଟି ମହିମା ଧର୍ମ ପରିଚାଳନା କମିଟିର ସଭ୍ୟ ବାବା ସୁବ୍ରତ ଦାସ।
ଆଗମନ କରିକି ଗାଦିର ଯେଉଁ ମୁଖ୍ୟ ଦେଉଳ ଚତୁର୍ଦ୍ୱାରରେ ପ୍ରଣାମ କଲେ, ଆଉ ସେଠି ମଧ୍ୟ ଦର୍ଶନୀ ଥାଳିରେ ଦର୍ଶନୀ ପକାଇଲେ। ତାପରେ ଆମର ଯେଉଁ ମହିମା ଆଶ୍ରମ ମଣ୍ଡଳ ଭିତରେ ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପରେ ଆସିକି ବସିଲେ। ତାଙ୍କ ପାଇଁ ମଧ୍ୟ ପାଣିର ଜଳ ବ୍ୟବସ୍ଥା କରାଯାଇଥିଲା, ଆଉ ସେ ମଧ୍ୟ ସେଠି ଜଳ ଗ୍ରହଣ କଲେ। ଆଉ ମହିମା ସମାଜ ତରଫରୁ ଆମେ ତାଙ୍କୁ ବହୁତ ଆଦରରେ ସମ୍ମାନ ସହିତ ସ୍ୱାଗତ କଲୁ।
ସେପଟେ ରାଜ୍ୟପାଳ ରଘୁବର ଦାସ ଜୋରନ୍ଦା ପୀଠ ପରିଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା ଧର୍ମ ଓ ପରିଚାଳନା କମିଟି ମହିମା ଧର୍ମ ପରିଚାଳନା କମିଟିର ସଭ୍ୟ ବାବା ସୁବ୍ରତ ଦାସ।
ଆଗମନ କରିକି ଗାଦିର ଯେଉଁ ମୁଖ୍ୟ ଦେଉଳ ଚତୁର୍ଦ୍ୱାରରେ ପ୍ରଣାମ କଲେ, ଆଉ ସେଠି ମଧ୍ୟ ଦର୍ଶନୀ ଥାଳିରେ ଦର୍ଶନୀ ପକାଇଲେ। ତାପରେ ଆମର ଯେଉଁ ମହିମା ଆଶ୍ରମ ମଣ୍ଡଳ ଭିତରେ ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପରେ ଆସିକି ବସିଲେ। ତାଙ୍କ ପାଇଁ ମଧ୍ୟ ପାଣିର ଜଳ ବ୍ୟବସ୍ଥା କରାଯାଇଥିଲା, ଆଉ ସେ ମଧ୍ୟ ସେଠି ଜଳ ଗ୍ରହଣ କଲେ। ଆଉ ମହିମା ସମାଜ ତରଫରୁ ଆମେ ତାଙ୍କୁ ବହୁତ ଆଦରରେ ସମ୍ମାନ ସହିତ ସ୍ୱାଗତ କଲୁ।